ଟି-ସେତୁରୁ ଦୁଇ ଦେଶୀ ମଦ ମାଫିଆ ଗିରଫ। ବାଙ୍କୀ ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଟି-ସେତୁଠାରେ ପୋଲିସ ଚଢ଼ାଉ କରି 150 ଲିଟର ଦେଶୀ ମଦ ସହିତ ଦୁଇ ବାଇକ୍ ଏବଂ ଦୁଇ ଜଣଙ୍କୁ ଜବତ କରିଛି ବୈଦ୍ୟେଶ୍ୱର ପୋଲିସ। ଏଥିରେ ସମ୍ପୃକ୍ତ ଥିବା ବାଙ୍କୀ ସରଣ୍ଡା ଫାଣ୍ଡି ଅନ୍ତର୍ଗତ ମାଳବିହାରପୁର ଗ୍ରାମର ପ୍ରସନ୍ନ ସାହୁଙ୍କ ପୁତ୍ର ପ୍ରଭାକର ସାହୁ 30 ବର୍ଷ ଏବଂ ଆଉ ଜଣେ ତ୍ରିନାଥ ନାୟକଙ୍କ ପୁଅ ତପନ ନାୟକ 27 ବର୍ଷଙ୍କୁ ବୈଦ୍ୟେଶ୍ୱର ନିକଟ କଳିପୋଇ ପଞ୍ଚାୟତ କନ୍ତକାଇ ଗ୍ରାମରୁ ଗିରଫ କରିଛି ପୋଲିସ। ଦୋଷୀଙ୍କୁ କେସ୍ ନମ୍ବର 170 ଆଇନ ଅନୁଯାୟୀ କୋର୍ଟକୁ ଚାଲାଣ କରିଛନ୍ତି ବୈଦ୍ୟେଶ୍ୱର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ଜେନା। ସୂଚନା ମୁତାବକ, ଯୁବକଦ୍ୱୟ ବାଇକ୍ ଏବଂ ସ୍କୁଟି ଯୋଗେ 10 ବ୍ଲାଡର ଦେଶୀ ମଦ ଧରି ବଡ଼ମ୍ବା ପଟରୁ ଆସି ବୈଦ୍ୟେଶ୍ୱର ଦେଇ ଖୋର୍ଦ୍ଧା ଜିଲ୍ଲା ଯାଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନେ ଦୀର୍ଘବର୍ଷ ଧରି ଚୋରା ରନ୍ଧା ଦେଶୀ ମଦ ବ୍ୟବସାୟ କରୁଥିବା ବୋଲି ପୋଲିସ ନିକଟରେ ବୟାନ କରିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।